ଆମ ସହିତ ଯଦି ଦେଖିବେ ଅଚ୍ୟୁତ ସାମନ୍ତ, ସିଧାସଳଖ ଆଲୋଚନା କରିବା। ସାର୍, ଆପଣ ଯଦି ଦେଖିବେ ଦ୍ରୌପଦୀ ମୁର୍ମୁ ଜଣେ ରାଷ୍ଟ୍ରପତି ପରବର୍ତ୍ତୀ ଓଡ଼ିଆ ଝିଅ ଜିତିବା ପାଇଁ ଅନେକ ପ୍ରୟାସ କରା।
ଦେଖନ୍ତୁ, ଆମେ ସମସ୍ତେ ବହୁତ ଖୁସି, ଗର୍ବ କରୁଛୁ ଯେ ଓଡ଼ିଶାର ଜଣେ ମହିଳାଙ୍କୁ ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତର ରାଷ୍ଟ୍ରପତି ପଦ ଦେବାକୁ ଯାଉଛନ୍ତି। ସେଥିପାଇଁ ଏଇଟା ଆମ ସମସ୍ତଙ୍କ ପାଇଁ ଖୁସିର କଥା, ଗର୍ବ କଥା। That two ଜଣେ ଆଦିବାସୀ ମହିଳା। ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି ଏବଂ ଗର୍ବ ଅନୁଭବ କରୁଛୁ ଯେ ଜଣେ ଓଡ଼ିଶାର ଆଦିବାସୀ ମହିଳା ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ପ୍ରଥମ ଥର ପାଇଁ।
ମୁଖ୍ୟମନ୍ତ୍ରୀ କିନ୍ତୁ ଅପିଲ କରିଛନ୍ତି ଦଳ ମତ ନିର୍ବିଶେଷରେ ସମସ୍ତେ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ତ ଏତେ ଭଲ କାମ କରିଛନ୍ତି, ତାର ଆଉ ସୀମା ନାହିଁ। ଦଳ ମତ ନିର୍ବିଶେଷରେ ଖାଲି ଅପିଲ କରିନାହାନ୍ତି, କିପରି ଭାବରେ ସେ ସର୍ବାଧିକ ଭୋଟ ଓଡ଼ିଶାରୁ ପାଇବେ ସେଥିପାଇଁ ମାନେ ଚେଷ୍ଟିତ ଅଛନ୍ତି ଏବଂ ଶତ ଚେଷ୍ଟା କରୁଛନ୍ତି ଏବଂ ପ୍ରଥମେ ସେ ବଧାଇ ଦେଇଛନ୍ତି, ସବୁକିଛି କରିଛନ୍ତି।
ସାର୍, ଆପଣ ଆଦିବାସୀମାନଙ୍କ ପାଇଁ କାମ କରୁଛନ୍ତି। ଆଜି ଦିନରେ ଜଣେ ସର୍ବୋଚ୍ଚ ପଦରେ, ସାମ୍ବିଧାନିକ ପଦରେ ଜଣେ ଆଦିବାସୀ ମହିଳା ବସିବାକୁ ଯାଉଛନ୍ତି, ଏଇଟା କେତେ ଗର୍ବ?
ଏଇଟା ଆମ ସମସ୍ତଙ୍କ ପାଇଁ ବହୁତ ଗର୍ବ କଥା। ମୁଁ ତ ବହୁତ ନିଜେ ବ୍ୟକ୍ତିଗତ ରୂପେ ବହୁତ ଖୁସି, କାହିଁକିନା ମୁଁ 30 ବର୍ଷ ହେଲାଣି ନିଶ୍ଚିତ ଭାବରେ ଆଦିବାସୀମାନଙ୍କର ଉତ୍ଥାନ ପାଇଁ କାମ କରୁଛି ଏବଂ ସେଥିପାଇଁ ଆମେ ସମସ୍ତେ ଖୁସି, ଓଡ଼ିଶାବାସୀ ଖୁସି, ମୁଁ ବ୍ୟକ୍ତିଗତ ରୂପେ ମଧ୍ୟ ବହୁତ ଖୁସି।
ଶୁଣୁଥିଲେ ଯାହା କହୁଥିଲେ ସାଂସଦମାନେ ଯେ ମୁଖ୍ୟମନ୍ତ୍ରୀ ଯେଉଁ ଅପିଲ କରିଛନ୍ତି ତାକୁ ସମସ୍ତେ ଗ୍ରହଣ କରିଛନ୍ତି। ଆପଣ ଦେଖୁଥିବେ ଜଣଙ୍କ ପରେ ଜଣେ ସାଂସଦ ଆସିକି ବର୍ତ୍ତମାନ ପହଞ୍ଚୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ବର୍ତ୍ତମାନ ଅମର ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି।
ଓଡ଼ିଆ ମହିଳା, ଦ୍ୱିତୀୟ ଆଦିବାସୀ ସମ୍ପ୍ରଦାୟର, ଆଉ ବହୁତ ଏକ୍ସପିରିଏନ୍ସ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ନୋମିନେସନକୁ କିଭଳି ଭାବରେ ଓଡ଼ିଶାର ସବୁ ଭୋଟ ତାଙ୍କ ପାଖେ ପହଞ୍ଚି ପାରିବ, କାହିଁକିନା ଓଡ଼ିଆ ହିସାବରେ, ମହିଳା ହିସାବରେ, ଆଦିବାସୀ ହିସାବରେ ଆମେ ଗର୍ବ ଅନୁଭବ କରୁଛୁ। ଆଉ ସେଇ ଗର୍ବ ଅନୁଭବ କରି ତାଙ୍କୁ ଦେଶର ରାଷ୍ଟ୍ରପତି କରିବା ପାଇଁ ଆମେ ପ୍ରତିଜ୍ଞାବଦ୍ଧ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସବୁ ପ୍ରକାର ପ୍ରଚେଷ୍ଟା କରାଯାଉଛି ଯେଭଳି ଭାବରେ ସେ ଆମର ରାଷ୍ଟ୍ରପତି ପଦ ପାଇବେ। ସେଇଟା ଦେଶର ସର୍ବୋଚ୍ଚ ପଦ, ସେଇଟା ଆମ ସମସ୍ତ ସବୁ ଓଡ଼ିଆମାନଙ୍କ ପାଇଁ ଏକ ଗର୍ବର କଥା। ଆମେମାନେ ସମସ୍ତେ ଗର୍ବିତ। ସେଥିପାଇଁ ଅପେକ୍ଷା କରିବା କି ଯେବେ ଭୋଟିଂ ହେବ, ସରିବ, ସେଦିନ ଆମ ଯେତେବେଳେ ନ୍ୟୁଜ୍ ଆସିବ ଆମେ ସମସ୍ତେ ଖୁସି ହେବା।
ଯେ ଦ୍ରୌପଦୀ ମୁର୍ମୁ ନବୀନ ନିବାସ ଯିବେ, ଲଞ୍ଚ କରିବାର କାର୍ଯ୍ୟକ୍ରମ ଅଛି।
ସେଭଳିଆ କିଛି ଅଛି ପ୍ରବନ୍ଧ। ଦେଖନ୍ତୁ କ'ଣ ଆସୁଛି, ଡିଟେଲ୍ଡ ପ୍ରୋଗ୍ରାମ ଆସିଲେ ଜଣାପଡ଼ିବ।
ସାର୍, କଂଗ୍ରେସର ବିଧାୟକମାନଙ୍କୁ ଆପଣ ରିକ୍ୱେଷ୍ଟ କରୁଥିଲେ, ସେମାନେ ଆପଣଙ୍କୁ ସାଥିରେ ଯିବେ?
ସେଇଟା ସେମାନଙ୍କୁ ପଚାରିଲେ ଜଣାପଡ଼ିବ। କିନ୍ତୁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା ସେ ଅନୁସାରେ ଆମେ ସମସ୍ତଙ୍କ ପାଖରେ ପହଞ୍ଚି ନିବେଦନ କରିଛୁ, ଭିକ୍ଷା କରିଛୁ କି ଓଡ଼ିଶାର ଗର୍ବ ଜଣେ ମହିଳା, ପୁଣି ଆଦିବାସୀ, ତେଣୁ ଆମେ ସମସ୍ତେ ତାଙ୍କୁ ମିଶି ଓଡ଼ିଆ ହିସାବରେ ତାଙ୍କୁ ଭୋଟ ଦେବୁ।
ନିଶ୍ଚିତ ଭାବରେ।
ଦେଖନ୍ତୁ, 10:35ରେ ଯଦି ଦେଖିବେ ଯେହେତୁ ପହଞ୍ଚିବେ ବର୍ତ୍ତମାନ ଜଣଙ୍କ ପରେ ଜଣେ ଏମପି ଆସିକି ବର୍ତ୍ତମାନ ପାର୍ଲାମେଣ୍ଟରେ ଯେଉଁମାନେ ଅଛନ୍ତି ସଦସ୍ୟ ସେମାନେ ଆସିକି ପହଞ୍ଚୁଛନ୍ତି। ଚନ୍ଦ୍ରଶେଖର ସାହୁ ବର୍ତ୍ତମାନ ଆସିକି ପହଞ୍ଚୁଛନ୍ତି। ସିଏ ମଧ୍ୟ ଯଦି ଦେଖିବେ ମୁଖ୍ୟମନ୍ତ୍ରୀ ଯେଉଁ ଅପିଲ କରିଛନ୍ତି ସେଥିପାଇଁ ପ୍ରୟାସ ମଧ୍ୟ କରୁଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଯେ ସାର୍, ଯଦି ବିଧାନସଭାର ଯେଉଁ ନୂତନ ସମ୍ମିଳନୀ କକ୍ଷରେ କରାଯିବ, ଯେ ସାଂସଦ, ସମସ୍ତ ସାଂସଦ ଯେଉଁମାନେ କି ଲୋକସଭା ଏବଂ ରାଜ୍ୟସଭାରୁ ନିର୍ବାଚିତ ହୋଇଛନ୍ତି ସମସ୍ତେ ଆସିକି ପହଞ୍ଚି ସାରିଛନ୍ତି ଏବଂ ସେଇ ସମୟକୁ ଅପେକ୍ଷା କରିଛନ୍ତି ଯେଉଁ ସମୟରେ ଆସିକି ପହଞ୍ଚିବେ। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେଉଁ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି 9 ଜଣ ଯେଉଁ ଅଛନ୍ତି କଂଗ୍ରେସର ବିଧାୟକ, ସେମାନଙ୍କର ଭୋଟ କ'ଣ ହେବ, ସେମାନେ କାହାକୁ ସମର୍ଥନ କରିବେ? ତାଙ୍କ ଭିତରୁ କିଛି କହିସାରିଛନ୍ତି ଯେ ସେମାନେ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ସେ ଅନୁସାରେ ନିଷ୍ପତ୍ତି ନେବେ। କିନ୍ତୁ ଅନ୍ୟମାନଙ୍କ ଭିତରେ ଯଦି ଦେଖିବେ ଯେ ଯେଉଁମାନେ ଆସୁଛନ୍ତି ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ସାର୍, ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି ସମସ୍ତ ବିଧାୟକମାନଙ୍କୁ।
ନାଇଁ, ଏଇଟା ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ର ସଶକ୍ତିକରଣ ଚାହିଁଛନ୍ତି ଏବଂ ଆମ ପାଇଁ ଗର୍ବ ଯେ ଓଡ଼ିଶାରୁ ଜଣେ ଆଦିବାସୀ ମହିଳା ପ୍ରଥମ ଥର ଭାରତର ରାଷ୍ଟ୍ରପତି ପଦକୁ ଯାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ସେ ଦିଗରେ ସବୁବେଳେ ଉଦ୍ୟମ ରହିଛି ଏବଂ ସେ ସବୁବେଳେ ସ୍ପଷ୍ଟବାଦୀ ଏବଂ ଯେଉଁ ନିଷ୍ପତ୍ତି ସେ ନିଅନ୍ତି ରାଜ୍ୟର ସ୍ୱାର୍ଥ ପାଇଁ ନିଅନ୍ତି, ଦେଶର ସ୍ୱାର୍ଥ ପାଇଁ ନିଅନ୍ତି।